ଆଜି ଜଗତସିଂହପୁର ସହରସ୍ଥିତ ସାନବଜାରଠାରେ ଜିଲ୍ଲା ପୌର ପ୍ରଶାସନ ପକ୍ଷରୁ "I love ଜଗତସିଂହପୁର ସେଲ୍ଫି ପଏଣ୍ଟ" ଉଦ୍ଘାଟିତ ହୋଇଯାଇଛି। ପବିତ୍ର ଦୀପାବଳି ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସ୍ଥାନୀୟ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ ପ୍ରମୁଖ ଯୋଗଦେଇ ଏହି "I love ଜଗତସିଂହପୁର" ଲେଖାଥିବା ସେଲ୍ଫି ପଏଣ୍ଟକୁ ଲୋକାର୍ପିତ କରିଥିଲେ। ଜଗତସିଂହପୁର ସହରକୁ ସରସ ସୁନ୍ଦର କରିବା ପାଇଁ ଏହା ଏକ ଅନ୍ୟତମ ପଦକ୍ଷେପ ବୋଲି ଅତିଥିମାନେ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ, ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ଥିଲେ।
ଅନେକ ସମସ୍ୟା ଥିଲା, ତାକୁ ଦୂର କରିକିରି ବର୍ତ୍ତମାନ ବହୁତ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଜିଲ୍ଲା ପ୍ରଶାସନ ହାତକୁ ନେଇଛି। ଏବଂ ଆମେ ଆଜି ଯେଉଁ ବକ୍ସ କଲଭର୍ଟ ହେଇଥିଲା ନିକଟ ଅତୀତରେ, ଏ ଗୋଟେ ସବୁଠାରୁ ଦୀର୍ଘ ଦିନର ଦାବି ଥିଲା ଲୋକମାନଙ୍କର। ଏବଂ ସେ ବକ୍ସ କଲଭର୍ଟ ପାଖରେ ଏ ଯେଉଁ ସ୍ମୃତିଟା ଆଜି ହେଲା "I love ଜଗତସିଂହପୁର", ଏ ଜଗତସିଂହପୁରବାସୀକି ଗୋଟେ ଉତ୍ସାହ ଦେବ, ପ୍ରେରଣା ଦେବ।
ଏଠି କଳା, ସାହିତ୍ୟ, ସଂସ୍କୃତି, ସାହିତ୍ୟ ଏଇ କ୍ଷେତ୍ରରେ ଭରପୁର ରହିଛି। ଇଏ ମା ମାଟି, ଶାରଳାଙ୍କର ମାଟି। ଇଏ ଏଠି ଅଧିଷ୍ଠାତ୍ରୀ ଦେବୀଙ୍କ କୃପାରୁ ଜଗତସିଂହପୁର ଜିଲ୍ଲା ଆଜି ଯେତେ ଦୂର ବିକଶିତ ହେଇପାରିଛି, ଏ ଜିଲ୍ଲା 99 ବାତ୍ୟା କଥା କୁହନ୍ତୁ, ଯେଉଁ ପ୍ରକାର ବିଧ୍ୱସ୍ତ ହେଇଥିଲା, ତାକୁ ଆଜି ଆମେ ଗଢ଼ି ତୋଳିଛୁ, ଗୋଟେ ନୂଆ ରୂପରେ ଆମେ ଦେଇଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଯୋଗୁଁ ଆଜି ଆମର ଜିଲ୍ଲା ଆଜି ଏତେ ଉପରକୁ ଯାଇପାରିଛି।
ଜଗତସିଂହପୁର ସରୋଜଙ୍କ ରିପୋର୍ଟ, କାମୟାବ ଟିଭି।